ଟିକା ପାଇଁ ରାତି ଅନିଦ୍ରା। ରାତି ଅଧରୁ ଯାଇ ଟିକାକରଣ କେନ୍ଦ୍ର ଆଗରେ ଠିଆ ହେବା ପାଇଁ ପଡୁଛି। ରାତି ଅନିଦ୍ରା ନହେଲେ ଟିକା ମିଳୁନି। ଏଭଳି ଅଭାବନୀୟ ଖବର ଆସୁଛି କଟକ ଜିଲ୍ଲା ଆଠଗଡ଼ରୁ। କରୋନା ବିରୋଧୀ ଲଢ଼େଇରେ ଟିକାକରଣକୁ ଅଗ୍ରାଧିକାର ଦିଆଯାଉଛି। ଲୋକେ ମଧ୍ୟ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ର ଆଗରେ ଅପେକ୍ଷା କରୁଛନ୍ତି। ଆଠଗଡ଼ ବ୍ଲକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ରାତିରୁ କାଗଜରେ ନାଁ ଲେଖି ଲାଇନରେ ରଖୁଛନ୍ତି। ସାରା ରାତି ଜଗି ରହୁଛନ୍ତି। ପୂର୍ବରୁ ମଧ୍ୟ ଆଠଗଡ଼ରୁ ଏମିତି ଆଉ ଏକ ଖବର ଆସିଥିଲା। ଗୁରୁଡ଼ିଝାଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆଧାର କାର୍ଡ ରଖି ଲମ୍ବା ଧାଡ଼ି ରଖିଥିଲେ ଲୋକେ।
ଆମେ ଅଛୁ ଏବେ ଆଠଗଡ଼ ବ୍ଲକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦେଖିବାକୁ ମିଳିଛି ରାତି ତମାମ ଉଜାଗର ରହି ଟୀକା ନେବା ପାଇଁ ଅପେକ୍ଷା କରି ରହିଛନ୍ତି ଏଇ ସାଧାରଣ ଲୋକମାନେ, ଯେଉଁମାନେ ଅଫଲାଇନରେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଅଫଲାଇନରେ ଯେଉଁମାନେ ଠିଆ ହେଇଛନ୍ତି ସେଇମାନେ ହିଁ ଟୀକା ନେବା ପାଇଁ ଅପେକ୍ଷା କରି ରହୁଛନ୍ତି, ରାତି ଉଜାଗର ରହୁଛନ୍ତି। ତେବେ କହିବା, ଯେହେତୁ ଏଠି ଟୀକା କେନ୍ଦ୍ରରେ ଯେଉଁ ଟୀକା ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ 100ଟି ଟୀକାର ବ୍ୟବସ୍ଥା କରାଯାଇଛି ଅଫଲାଇନରେ, ତେବେ ଅଫଲାଇନରେ ଯେଉଁ 100ଟି ଟୀକା ବ୍ୟବସ୍ଥା କରାଯାଇଛି ସେଥିପାଇଁ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଏବଂ ଯେତେବେଳେ 100ଟି ଟୀକା ରଖାଯାଇଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଅଫଲାଇନରେ ଅପେକ୍ଷା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ଧାଡ଼ିରେ ଠିଆ ହେଇଥିବା, ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଇ ଲମ୍ବା ଲାଇନରେ ଠିଆ ହେଇଥିବା ଲୋକମାନଙ୍କୁ ଆମେ ପଚାରିବା ଏ ଟୀକା ପାଇଁ କେତେବେଳୁ ଅପେକ୍ଷା କରିଛନ୍ତି ଏବଂ କହିବା, ଯେହେତୁ ଯେଉଁ ଟୀକା ଅପେକ୍ଷା କରିଛନ୍ତି କେତେ ରାତିରୁ ଆସିଥିଲେ?
ଆଜ୍ଞା, ଆମେ ରାତି 3ଟାରୁ ଆସିକିନା ଏଠି ଟୀକା ଲାଗି ଲାଇନ୍ ଲଗାଉଛୁ, କିନ୍ତୁ ଟୀକା ମିଳିବାର ବହୁତ ବିଳମ୍ବ ହେଉଛି। 100ଟା ଟୀକା ଆସୁଛି, କିନ୍ତୁ ସେଥିପାଇଁ ଅନଲାଇନ୍ ଅଫଲାଇନ୍ ସକାଶେ ଟୀକା ମିଳିପାରୁନାହିଁ। ଲୋକ ବି ବହୁତ ଫେରିକିନା ଯାଉଛନ୍ତି। ଲାଇନ୍ ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ଆଧାର କାର୍ଡ଼ ଧରି ଲୋକମାନେ ବି ବହୁତ ଠିଆ ହେଇଛନ୍ତି। 6 ଫୁଟ ଦୂରତା କହିକିନା ଆମକୁ ଟୀକା ବି ମିଳୁନାହିଁ, କାହିଁକିନା ଏତେ ଜାମ୍ରେ ବି କୋଭିଡ଼ ହେଇପାରେ। ଯେହେତୁ ଏତେ ଜାମ୍ରେ କୋଭିଡ଼ ବି ହେଇପାରେ, ଲୋକମାନେ ଲାଇନ୍ ଲଗେଇଛନ୍ତି, ସେଥିପାଇଁକା ଆମକୁ ଟୀକା ଅଧିକରୁ ଅଧିକା ଟିକେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ ଆମେ ଭଲ।
ଆମ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି, କହିବେ ଟୀକା ନେବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି?
ମୁଁ ରାତି 5ଟାରୁ, ଭୋର 5ଟାରୁ ଆସିକି ପହଞ୍ଚି। ଏଠି ସଫିସିଏଣ୍ଟ ଟୀକା ନଥିବାରୁ ଏଠାରେ ଲୋକମାନେ ରାତିରୁ, ରାତି 3ଟାରୁ ବି ଲୋକମାନେ, କିଛି ଲୋକ ଲାଇନ୍ ଲଗେଇଛନ୍ତି। କିନ୍ତୁ ସରକାରଙ୍କୁ ଅନୁରୋଧ, ଏଠି 600ରୁ 1000 ପର୍ଯ୍ୟନ୍ତ ଟୀକା ଅଧିକା ରଖନ୍ତୁ। ଲୋକ ଏଠି ଲାଇନ୍ରେ ରହିକି ବହୁତ ଅନଲାଇନ୍ରେ ବି ଟୀକା ଇଏ କରି ବୁକିଂ କରି ଅନଲାଇନ୍ରେ କରୁଛନ୍ତି। ଯେଉଁ ଲୋକମାନେ ଅଫଲାଇନ୍ରେ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ, ଆମର ଏ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକରୁ ଅଧିକ ଟୀକା ପ୍ରଦାନ କଲେ ଲୋକମାନେ ଉପକୃତ ହେବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅଫଲାଇନରେ ଲୋକମାନେ ଠିଆ ହୋଇଛନ୍ତି ଏବଂ ଅଫଲାଇନ୍ ଲୋକମାନେ ଅପେକ୍ଷା କରି ରହିଛନ୍ତି। 600ରୁ 1000 ଟୀକା ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସାଧାରଣ ଲୋକେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ।